ଇଣ୍ଡିଆ ମେଣ୍ଟ, ଓଡ଼ିଶାର ଇଣ୍ଡିଆ ମେଣ୍ଟ ସହିତ ବୈଠକ ବସିଥିଲା, ସାର୍ କ'ଣ ଆଲୋଚନା ହେଲା, କ'ଣ ରହିବ ରଣନୀତି?
ବର୍ତ୍ତମାନ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି ଓଡ଼ିଶାରେ ଆଜି ଆମେ 17ଟା ଦଳର ସମସ୍ତ ନେତୃବୃନ୍ଦ ଯାକ ଆସିଥିଲେ, ଆମେ ସବୁ ଏଠି ବସିଥିଲୁ ଏବଂ ସେଥିରେ ଗୋଟେ 17 ଜଣିଆ କମିଟି ତିଆରି ହେଇଛି, କୋଅର୍ଡ଼ିନେସନ୍ କମିଟି। ଏବଂ ସେ କମିଟି ନିଷ୍ପତ୍ତି ଅନୁସାରେ ଏବେ ଓଡ଼ିଶାରେ ଚାରିଟା ଜାଗାରେ, ଗୋଟେ ରାୟଗଡ଼ା, ଗୋଟେ ସମ୍ବଲପୁର, ଗୋଟେ ରାଉରକେଲା ଏବଂ ଗୋଟେ ବାଲେଶ୍ୱର, ଏହି ନଭେମ୍ବର ମାସରେ ଏସବୁ ଜାଗାରେ ବିକ୍ଷୋଭ କରାଯିବ ବିଜେଡ଼ି ଏବଂ ବିଜେପି ସରକାର ବିରୁଦ୍ଧରେ। ସବୁ ଦଳର ନେତାମାନେ ଯାଇକରି ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟରେ ଥିବା ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଯେଉଁ ଗଣତନ୍ତ୍ରକୁ ଖାତିର ନକରି ମନ ଇଚ୍ଛା ଯେଉଁ ତାଙ୍କର ଶାସନ ଚଲେଇଛନ୍ତି, ଡିକ୍ଟେଟରସିପ୍, ତାର ପ୍ରତିବାଦରେ ଯେଉଁ ଆମେ ନିଷ୍ପତ୍ତି ନେଉଛୁ, ଚାଲିଛି ମିଟିଂ ବର୍ତ୍ତମାନ ସୁଦ୍ଧା, ସବୁ ଇସ୍ୟୁ ବେସ୍କୁ ନେଇକରି ସରକାର ବିରୁଦ୍ଧରେ ଏହି ଚାରିଟା ଜାଗାରେ ବିରାଟ ଶୋଭାଯାତ୍ରା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି। ଆଗାମୀ ଦିନରେ
ଟିକେଟ ଭାଗବଣ୍ଟାକୁ ନେଇ କିଛି ଆଲୋଚନା?
ନା, ଆଲୋଚନା ହେଇନି ବର୍ତ୍ତମାନ ସୁଦ୍ଧା। ସେସବୁ ସମୟ ଆସିଲେ ନିଶ୍ଚିତ ଭାବରେ ସେସବୁ ଆଲୋଚନା ହେବ।
କିନ୍ତୁ ମେଣ୍ଟ ହେବ।
ଯେତେବେଳେ ହେଇଛି 17 ଦଳ ବସିକରି 4-5 ଥର ଆମେ ବସି ସାରିଲୁଣି, ଆଗକୁ ମଧ୍ୟ ସବୁ କାର୍ଯ୍ୟକ୍ରମ ଯାକ ରଖିସାରିଲୁଣି, ଆଗକୁ ସେଇ ହିସାବରେ ଦେଖିକରି ହେବ। କିନ୍ତୁ ବର୍ତ୍ତମାନ ଟିକେଟ୍ ବିଷୟରେ କୌଣସି ଆଲୋଚନା ହେଇନାହିଁ କିମ୍ବା କୌଣସି ସେ ପ୍ରକାର ଭାବରେ ସ୍ଥିର ହେଇନି।
ଚାରୋଟି ଜାଗାରେ କେବେ ବୈଠକ ହବ?
ବୈଠକ ହେଇଯାଇଛି, ବର୍ତ୍ତମାନ ବିକ୍ଷୋଭ ହେବ, ଜନଜାଗରଣ ଯେଉଁଟା ହେବ ଚାରିଆଡ଼େ, ଏଇଟା ଏଇ ନଭେମ୍ବର ମାସରୁ ପୂଜା ପରେ ପରେ ନଭେମ୍ବର ମାସରୁ ଆରମ୍ଭ ହେବ।
କେବେ ହବ?
ନଭେମ୍ବର ମାସରେ ଏଇ ଚାରିଟା, ନଭେମ୍ବର ମାସରେ ଡେଟ୍ଟା ଫାଇନାଲ୍ ହେଇନି, ନଭେମ୍ବର ମାସରେ ପୂଜା ପରେ।
ଡେଟ୍ ଫାଇନାଲ।
ବର୍ତ୍ତମାନ ସାରା ଓଡ଼ିଶାବାସୀ ଫେଷ୍ଟିଭାଲ ମୁଡ଼୍ରେ ଅଛନ୍ତି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କର ମୁହଁରେ ହସ ଫିଟୁ, ଏଇ ଦୁଃଖ ଦୂର କରନ୍ତୁ ଭଗବାନ ଓଡ଼ିଶାବାସୀଙ୍କର ସମସ୍ତଙ୍କର, ଏଇ ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ତ ତେଣୁକରି ଆଜି ଯେଉଁ ପ୍ରକାର ଭାବରେ ଓଡ଼ିଶାରେ ଚାଲିଛି ଯେଉଁ ଡିକ୍ଟେଟରସିପ୍, ଡେମୋକ୍ରେସି ନାଁରେ, ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଅଲ୍ ପାର୍ଟି ଯାଇକରି ଚାରିଟା ଜୋନ୍ରେ ଚାରିଟା ବଡ଼ ବଡ଼ ମିଟିଂ ବିକ୍ଷୋଭ କରିବା ପାଇଁ ସ୍ଥିର ହେଇଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ନର୍ଲା ବିଧାୟକ କହିଲେଣି ନବୀନ ପଟ୍ଟନାୟକ ଲଢ଼ନ୍ତୁ ନର୍ଲାରୁ, ଏବଂ ସେପଟେ ମଧ୍ୟ ବିଜେପି ଫୋକସ୍ କରୁଛି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଶ୍ଚିମ ଓଡ଼ିଶାରେ ଲଢ଼ିପାରନ୍ତି।
ଆରେ ଭାଇ, ତାଙ୍କର ଦଳର କଥା, କିଏ କୋଉଠି ଲଢ଼ିବ, we don't bother about all this things.
ଆଚ୍ଛା।
ଆମେ କେଉଁଠି ଲଢ଼ିବୁ, ଆମେ କେମିତି ଜିତିବୁ, ଆମେ ସେଥିପାଇଁ ଆମେ ପ୍ରିପେୟାର କରିକି ରହିଛୁ। ବର୍ତ୍ତମାନ ଆମେ ସେଇ ହିସାବରେ ପ୍ରିପେୟାର ହେଉଛୁ, ଆମେ କେମିତି ଇଏ କରିବୁ। ତ ସବୁ ଦଳର ଅଧିକାର ଅଛି, ସମସ୍ତେ ଠିଆ ହେଇପାରିବେ ଏଥିରେ। କେନ୍ଦ୍ରମନ୍ତ୍ରୀ ବି ଠିଆ ହେଇପାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଠିଆ ହେଇପାରିବେ, ଭାରତର ପ୍ରଧାନମନ୍ତ୍ରୀ ବି ଠିଆ ହେଇପାରିବେ, ଆମର କର୍ମୀ ବି ଠିଆ ହେଇପାରିବେ, ଆପଣ ବି ଠିଆ ହେଇପାରିବେ if you ୱାଣ୍ଟ।
କିନ୍ତୁ ହେଭିୱେଟ୍ ମାନଙ୍କର ଲଢ଼େଇ ହେବ ନାଇଁ, କଥା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ହେଭିୱେଟ୍ ମାନଙ୍କର ଲଢ଼େଇ ହେବ ଏବଂ ଆପଣ ମଧ୍ୟ ପୂର୍ବରୁ ଲଢ଼ୁଥିଲେ,
କିଛି ହେଭି ୱେଟ୍ ଆଉ ନାହିଁ, ଲୋକମାନେ ହେଉଛନ୍ତି ହେଭି ୱେଟ୍, ଓଡ଼ିଶାର ଜନସାଧାରଣ ହେଉଛନ୍ତି ହେଭି ୱେଟ୍। ସେମାନେ ଯାହା ନିଷ୍ପତ୍ତି ନେବେ ସେ ଦଳ ଜିତିବ। ଏଠି ହେଭି ୱେଟ୍ କହିଲେ କ'ଣଟା ହେବ? ନୋ ହେଭି ୱେଟ୍, ଓଡ଼ିଶା ଜନସାଧାରଣ ହେଭି ୱେଟ୍, ସେମାନେ ଯାହା ନିଷ୍ପତ୍ତି ନେବେ ସେଟା ହିଁ ଫାଇନାଲ୍ ହେବ।
ସାର୍, ଏମାନେ କ'ଣ ନିଷ୍ପତ୍ତି ନେଇସାରିଛନ୍ତି ଓଡ଼ିଶାବାସୀ?
ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଲେଣି। ସେ 24 ବର୍ଷ ଯେଉଁ ସରକାର ସେମାନେ ଦେଖି ସାରିଲେଣି, ଓଡ଼ିଶାବାସୀ ସେମାନେ ନିଷ୍ପତ୍ତି ନେଇସାରିଲେଣି, କାହାକୁ ଜଣାଉନାହାନ୍ତି।
କିନ୍ତୁ ସାର୍ ଆପଣ ଲଢ଼ିବେ କି?
ମୋତେ ଯଦି ହାଇକମାଣ୍ଡ ଟିକେଟ୍ ଦେବେ ନିଶ୍ଚୟ ଲଢ଼ିବି। Thank you.
Sir, OBC କୁ ନେଇକି ଏବେ ରାଜ୍ୟରେ ଗୋଟେ ଚର୍ଚ୍ଚା ଚାଲିଛି। ଓବିସି, ଆପଣ ଓବିସି ସାମୁଖ୍ୟର ମୁଖ୍ୟଙ୍କ ନାଁ ଘୋଷଣା କରିଛନ୍ତି 2 ଦିନ ତଳେ।
ହଁ, ବର୍ତ୍ତମାନ ବିଜୟାନନ୍ଦ ଚାଉଲିଆ ଆମର ଓବିସି ସେଲ୍ର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ହୋଇଛନ୍ତି। ତାଙ୍କୁ ବଧାଇ ଜଣାଉଛି। ହାଇକମାଣ୍ଡ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ। ଓଡ଼ିଶାରେ ବିଜେଡ଼ି ସରକାର ଯେଉଁଟା କରିଥିଲେ, ଯେଉଁଟା ଗୋଟେ କମିଶନ ବସେଇଥିଲେ ଓବିସିର, ସେଟା କେବଳ ଆଖି ଦୃଶିଆ, ପଞ୍ଚାୟତ ଅଫିସରେ କେବଳ ବସିକିରି କାଷ୍ଟ ସାର୍ଟିଫିକେଟ୍ ଆଣିକିରି ତାଙ୍କର ଯାହାର ଯାହାର ଅଛି ଦିଅ ବୋଲିକିରି କହିଦେଇକି ଯାଇଥିଲେ। କିନ୍ତୁ ପ୍ରକୃତରେ ଯେଉଁମାନେ ଅଛନ୍ତି ସେଠି ଓବିସିରେ ହେବା କଥା, ବାର୍ଦ୍ଧକ୍ୟ ଯେଉଁମାନଙ୍କର ଆସିଯାଇଛି, ଯେଉଁମାନେ କାମ କରିବାକୁ ଯାଇଛନ୍ତି, ଚାଷୀ ବିଲକୁ ଯାଇଛି, ବିଜନେସମ୍ୟାନ୍ ଅନ୍ୟ କୁଆଡ଼େ ଯାଇଛନ୍ତି, ଯେଉଁମାନେ ବିକଳାଙ୍ଗ ବେଚାରା ସେ ଘରୁ ବାହାରି ପାରୁନାହିଁ, ଏମାନଙ୍କୁ ତ କାଲକୁଲେସନ୍ କରାଯାଇନି। ଆମର ଡିମାଣ୍ଡ ହେଉଛି ସ୍ପେଶାଲ ସେସନ୍ ଆସେମ୍ବଲିରେ ବସାଯାଉ, ସେଥିରେ ତାର ରୂପରେଖ ତିଆରି କରାଯାଉ, ତାର ଖସଡ଼ା ତିଆରି କରାଯାଉ, ଓବିସିଙ୍କ ପାଇଁ କ'ଣ ହେବ ଆର୍ଥିକ ଏବଂ ପଲିଟିକାଲି ଏବଂ ସୋସିଆଲି ତିନିଟି ଜାଗାରେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି ସେଇଟା ଦେଖାଯାଉ। ତ ST, SC, OBC ଯେଉଁମାନେ ରହିଛନ୍ତି, ଯେକୌଣସି ଜାତିର ବି ହଉ, ଇକୋନୋମିକାଲି ବ୍ୟାକୱାର୍ଡ଼ ଯେଉଁମାନେ ହେଇଥିବେ, ଏଥିରୁ ଡୋର୍ ଟୁ ଡୋର୍ ଯେତେବେଳେ ଏମାନେ ସର୍ଭେ କରିବେ ସେଥିରୁ ଜଣାପଡ଼ିଯିବ। ଜଣାପଡ଼ିଗଲେ ST, SC, OBC ଯେଉଁଟା ଅଛି ସେଇଟା ଠିକ୍ ଭାବରେ ଆସିବ। ଯଦି ବିଜେଡ଼ି ସରକାର ନ କରିବ ତାହେଲେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ ଓବିସି ମାନଙ୍କର ଯେଉଁଟା ଜନଗଣନା ହେବାର କଥା ସେଇଟା ନିଶ୍ଚିତ ଭାବରେ ହେବ।
କଂଗ୍ରେସ ସରକାର ନିଶ୍ଚିତ ଭାବେ ସେଟାକୁ ପ୍ରଥମ ପଦକ୍ଷେପ ନେଇକରି କାମ କରିବ।
ସାର୍, ଆଉ ଦେଖିବାକୁ ମିଳିବନି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କୁ ରାଜନୀତିରେ ନିର୍ବାଚନରେ। ଆଜି ସେ ଘୋଷଣା କରିଛନ୍ତି, ମୋ ଜାଗାରେ ମୋ ସାନ ପୁଅ ସମରେନ୍ଦ୍ର ମିଶ୍ର ନିର୍ବାଚନ ପ୍ରାର୍ଥୀ ହେବ କଂଗ୍ରେସ।
ସେଟା CLP leader ମୋର ସମ୍ମାନୀୟ ଦାଦା, ସେ ସମସ୍ତଙ୍କଠୁ ବୟୋଜ୍ୟେଷ୍ଠ କଂଗ୍ରେସ ନେତା। ଆମେ ସମସ୍ତେ ତ କହିବୁ, ତାଙ୍କୁ ଅନୁରୋଧ କରିବୁ ସେ ଛିଡ଼ା ହେବା ପାଇଁ ଆଉ ଥରେ, କାହିଁକି ତାଙ୍କର କଂଗ୍ରେସ ପ୍ରତି ତାଙ୍କର ଦାନ ଏବଂ କଂଗ୍ରେସ ପ୍ରତି ତାଙ୍କର ସମସ୍ତଙ୍କର ଯେଉଁ ସମ୍ମାନ ରହିଛି ତାଙ୍କ ପ୍ରତି ଆମେ ସମସ୍ତେ ଅନୁରୋଧ କରିବୁ ସେ ଆଉ ଥରେ ଏଥର ଛିଡ଼ା ହୁଅନ୍ତୁ। ଧନ୍ୟବାଦ। Thank you.